ପଖାଳ ଦିବସକୁ ନେଇ ପ୍ରସ୍ତୁତ ହେଲାଣି କଟକ ସହର। ଓଡ଼ିଆଙ୍କ ଖାଦ୍ୟ ପଖାଳ। ଗଣ୍ଡେ ପଖାଳ ଖାଇ ତୋରାଣି ପିଇଦେଲେ ତାର ମଜା ଦ୍ୱିଗୁଣ ବଢ଼ିଯାଏ। ଆଉ ଏହା କେବଳ ଓଡ଼ିଶାରେ ସୀମିତ ହୋଇ ରହିନାହିଁ। ପ୍ରତ୍ୟେକ ବର୍ଷ ମାର୍ଚ୍ଚ 20 ତାରିଖରେ ପାଳନ କରାଯାଉଛି ବିଶ୍ୱ ପଖାଳ ଦିବସ। 2015 ମସିହାରେ ପ୍ରଥମ କରି ପଖାଳ ଦିବସ ପାଇଁ ଆରମ୍ଭ ହୋଇଥିଲା ଟ୍ରେଣ୍ଡ। ଆଉ ସେବେଠାରୁ ପାଳନ ହୋଇ ଆସୁଛି ବିଶ୍ୱ ପଖାଳ ଦିବସ। ଧନୀ କି ଗରିବ, ସମସ୍ତଙ୍କ ପାଖରେ ପଖାଳ କଂସା ବଜାଇ ରଖିଛି ତାର ସ୍ୱତନ୍ତ୍ର ସ୍ଥାନ। ଆଉ ଆଗକୁ ପଖାଳ ଦିବସ ଆସୁଥିବା ବେଳେ ଏବେ ସବୁଆଡ଼େ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ସେଥିପାଇଁ କଟକ ସହରରେ ଥିବା ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାନଙ୍କରେ ଦେଖିବାକୁ ମିଳୁଛି ଭଳିକି ଭଳି ପ୍ରସ୍ତୁତି।
ଯେତେବେଳେ ପଖାଳର କଥା ଉଠେ, କୋଉଠି ନା କୋଉଠି ଓଡ଼ିଆ ମାନଙ୍କର ଅସ୍ମିତାର କଥା ତା ସାଙ୍ଗରେ ସ୍ୱମୋଟ ଜଡ଼ିତ ହେଇକି ବାହାରେ ଯେ ଆପଣ ଓଡ଼ିଆ ମାନଙ୍କର ସକାଳର ଶୁଭାରମ୍ଭ, ସେ ସାଧାରଣ ଚାଷୀ କୁହନ୍ତୁ, ଗୋଟେ ମଧ୍ୟବିତ୍ତ ପରିବାରର ଲୋକ କଥା କୁହନ୍ତୁ କି ଗୋଟେ ଯିଏ ପ୍ରକୃତରେ ଗୋଟେ ଓଡ଼ିଆର ମନୋବୃତ୍ତି ରଖୁଥିବା ଲୋକଙ୍କର ସକାଳର ଶୁଭାରମ୍ଭ ତାଙ୍କର ପଖାଳ କଂସାରୁ ଆରମ୍ଭ ହୋଇଥାଏ। ତ ଯେତେବେଳେ ପଖାଳର କଥା ଉଠେ, ସେଠି କୋଉଠି ନା କୋଉଠି ଓଡ଼ିଆ ମାନଙ୍କର ଅସ୍ମିତାର କଥା ଆଗକୁ ବାହାରିକି ଆସେ।
କଟକ ବକ୍ସି ବଜାରରେ ଥିବା ଫୁଡକୋ ହାଇଫାଇ ଏସି ରେଷ୍ଟୁରାଣ୍ଟରେ ଆପଣ ପଖାଳକୁ ବସି ଖାଇବେ ମାତ୍ର 100 ଟଙ୍କାରେ, ତାହା ପୁଣି 10 ପ୍ରକାର ଆଇଟମ୍ ସହ। ଖାଲି ପଖାଳ ଭାତ ନୁହଁ, ପଖାଳ ସହ ରହିଛି ଦେଶୀ ଷ୍ଟାଇଲରେ ଚୁଲି ପୋଡ଼ା ବାଇଗଣ ଭର୍ତ୍ତା, ଟମାଟୋ ଭର୍ତ୍ତା, କଲରା ଚିପ୍ସ, ଆଚାର, କଖାରୁ ଫୁଲ ବରା, ଶାଗ ବଡ଼ି ଭଳି 10 ପ୍ରକାର ସୁସ୍ୱାଦୁ ଓଡ଼ିଆ ବ୍ୟଞ୍ଜନ।
ପ୍ରାଇସ୍ ତ ଆଜ୍ଞା ମାତ୍ର 100 ଟଙ୍କା, ଯୋଉଟା କି ପକେଟ ଫ୍ରେଣ୍ଡଲି ଆମେ କହିବୁ। କାରଣ ଆଜ୍ଞା ସମସ୍ତଙ୍କ ପାଖରେ ଆଜିକାଲି ପକେଟରେ 100 150 ଟଙ୍କା ରହୁଛି, ତ 150 ଟଙ୍କା ବହୁତ ହେଇଯାଉଛି। ଆମେ ତେଣୁକରି 100 ଟଙ୍କା ରଖିଛୁ, ଯୋଉଟା କି ମାନେ ଗ୍ରାହକ ମାନଙ୍କୁ ବାଧିବ ନାହିଁ କି କୌଣସି ଷ୍ଟୁଡେଣ୍ଟ ମାନଙ୍କୁ ବାଧିବ ନାହିଁ। ଆଜ୍ଞା, ହାଇଜେନିକ ହଉଛି ଆଜ୍ଞା ପିଓର ହାଇଜେନିକ। ଆପଣ ଯେକୌଣସି ଆଇଟମ ଦେଖିବେ, କୌଣସିରେ ତେଲ ନାହିଁ, ରାଗ ନାହିଁ, ମସଲା ନାହିଁ, ଆଉ ସବୁ ଯାକ ଆଜ୍ଞା ଦେଶୀ ଆଇଟମ। ମାନେ ଯୋଉଟା କି ଆପଣ ଘରେ ଯୋଉ ଭଳିଆ ଖାଆନ୍ତି, ଘରର ଯୋଉ ଟେଷ୍ଟ, ଆଜ୍ଞା ଏଠି ଖାଇବେ ସେଇ ଟେଷ୍ଟ।
ତେବେ ଖରାଦିନ ଆରମ୍ଭ ହୋଇଥିବା ବେଳେ ଏବେ ସଭିଙ୍କ ଘରେ ପଖାଳର ମାଡ଼। କିନ୍ତୁ ପଖାଳ ଦିବସରେ ପଖାଳର ସ୍ୱାଦ ଟିକେ ଭିନ୍ନ ହୋଇଥାଏ। ସେଥିପାଇଁ ତ ଓଡ଼ିଆଙ୍କ ପ୍ରଥମ ପସନ୍ଦ ଥାଏ ପଖାଳ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।